ମଣ୍ଡିରୁ ଉଠୁନି ଧାନ, ରାସ୍ତା ଅବରୋଧ କଲେ ଚାଷୀ। ମଣ୍ଡିରେ ପଡ଼ି ରହିଛି ଧାନ, କିନ୍ତୁ ମିଲର୍ସ ଆସୁନଥିବାରୁ ଧାନ ବସ୍ତା ସବୁ ପଡ଼ି ରହିଛି। ଏନେଇ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସାନମହେଶ୍ୱର ମଣ୍ଡିରେ ଶହ ଶହ ଧାନ ବସ୍ତା ସପ୍ତାହେ ହେଲା ପଡ଼ି ରହିଛି। ବରଗାଁ ପେକ୍ସ ଅଧୀନରେ ଏହି ମଣ୍ଡି ଖୋଲାଯାଇଥିବା ବେଳେ ମା ପଖାନ ତଲେନ ମହିଳା ଏସ୍ଏଚ୍ଜି ଧାନ କିଣିବାର ଦାୟିତ୍ୱରେ ଅଛନ୍ତି। ଚାରୋଟି ମିଲ୍ ଯଥା ଗୌର ତୁଳସୀ ଖରିଆର ରୋଡ, ଜୟ ନାନେଶ ଚାଉଳ ଉଦ୍ୟୋଗ ଖରିଆର ରୋଡ, ଶ୍ରୀକୃଷ୍ଣା ରାଇସ୍ ମିଲ୍ ଖରିଆର ରୋଡ, ବଂଶଲ ମିଲ୍ ଖଡ଼ିଆଲ ଧାନ କିଣିବାର ଅଧିକାର ପାଇଛନ୍ତି। ସାନମହେଶ୍ୱର ଗ୍ରାମ ପଞ୍ଚାୟତର ମୋଟ 342 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 195 ଜଣ ଚାଷୀଙ୍କ 11,106 କ୍ୱିଣ୍ଟାଲ ଧାନ କିଣାଯାଇଛି। ବର୍ତ୍ତମାନ 105 ଜଣ ଚାଷୀଙ୍କ 14,400 ବ୍ୟାଗ୍ ଧାନ କିଛି ଦିନ ହେବ ପଡ଼ି ରହିଥିବା ବେଳେ ମିଲର୍ସ ଆସୁନଥିବାରୁ ଧାନ ଉଠୁନି। ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପ୍ରତ୍ୟେକ ଦିନ ଅସରାଏ ବର୍ଷା ହେଉନଥିବାରୁ ଧାନ ଗଜା ହେବାର ସମ୍ଭାବନା ରହିଛି। ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ଆଜି ଚାଷୀମାନେ ଖଡ଼ିଆଳ ନୂଆପଡ଼ା 353 ଜାତୀୟ ରାଜପଥ ସାନ ମହେଶ୍ୱରଠାରେ ରାସ୍ତା ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ବର୍ଷ ରବି ଧାନ ଅମଳ ସମୟରେ ଚାଷୀମାନେ ବହୁତ ହଇରାଣ ହୋଇଛନ୍ତି। ଅମଳ ସମୟରେ ବର୍ଷା ହେବାରୁ ପାଣି ଭିତରୁ ଧାନ କାଟିଛନ୍ତି ଚାଷୀ। ଅନେକଙ୍କ ଧାନ ନଷ୍ଟ ହୋଇଯାଇଛି ଓ ଯେତେ ଅମଳ ହେବା କଥା ତାର ଅଧା ପାଇଛନ୍ତି। ଏ ପରିସ୍ଥିତିରେ ମଣ୍ଡିରେ ପୁଣି ଧାନ ବସ୍ତା ବର୍ଷାରେ ଭିଜିଲେ ବିକ୍ରି ସମୟରେ କଟନୀ ଛଟନୀ ହେବ। ତେଣୁ ଶୀଘ୍ର ଧାନ ଉଠାଇବାକୁ ଚାଷୀମାନେ ଦାବି କରିଛନ୍ତି, ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଦାୟିତ୍ୱରେ ଥିବା ମହିଳା ଏସ୍ଏଚ୍ଜିର ସମ୍ପାଦିକା କୁନ୍ତି ଶବରଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଗାଡ଼ି ଆସିଲେ ସମସ୍ତଙ୍କ ଧାନ ଉଠିଯିବ ବୋଲି କହିଛନ୍ତି।
353 ଜାତୀୟ ରାଜପଥ ଯେନ୍ ଅବରୋଧ କରିଛନ୍, ତାର ଉଦ୍ଦେଶ୍ୟ କେଟା, କେଥିର କାଜେ ଏତେ ଚାଷୀ ଆସିକରି ରାସ୍ତା ରୋକ କରିଛନ୍, ଡିଟେଲ୍ସ କହ।
ମୋର୍ ନାଁ ଚିତ୍ତଦେବ ବେହେରା, ଘରଧରାର ଜଣେ ଚାଷୀ ଅଛେ, ସାନମହେଶ୍ୱର ପଞ୍ଚାୟତ, ଖରିଆର ବ୍ଲକ। ତ ଆଜି ଏଇ ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ସାନମହେଶ୍ୱର ମଣ୍ଡି ନେ ଧାନ ନି ଉଠବା। ଧାନ ନି ଉଠବା ମାନେ ମିନିମମ୍ ବି 20,000 25,000 ପ୍ୟାକେଟ୍ ପଡ଼ିছে। ତାର ବାଦ ଯେନ୍ ଟ୍ରକ୍ ନି ଆସବାର୍, ମିଲରଙ୍କର ରାଜନୀତି, ମିଲର ଦାଦାଗିରି, ଆରୁ ସେଥିର୍ଲାଗି ଆଜି ଟ୍ରକ୍ ନି ଆସବାର୍ ସତ୍ତ୍ୱେ ଆମେ ସମସ୍ତେ ଆଜି ରାଜରାସ୍ତାକେ ଓହ୍ଲେଇଛୁ। ଆର୍ ଆମର ସମସ୍ତେ ଯେତେ ଭାଇ ଅଛନ୍ତି, ଚାଷୀମାନେ ଅଛନ୍ତି, ସମସ୍ତେ ସେଇ ମାନେ ଆମେ ଯେମିତିକି କିଛି ଦିନ ଆଗରୁ ଲଗାଣ ବର୍ଷା ଯୋଗୁଁ ଆମେ ଧାନ କାଟବାଟା ବି ବିଳମ୍ବ ହେଲା, ଆରୁ ଧାନ କାଟବାଟା ବି ମାନେ ପାଣିରୁ ଏକା କାଢ଼ିକରି ଆସିଲୁ, ଫେର୍ ମଣ୍ଡିରେ ବି ପାଣି ଭିଜୁଛେ।
ଏବେ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ ଯେନ୍ତା ଟ୍ରକ୍ ଲାଗୁ, ମିଲର ଆମର ଧାନ ନେଇକରି ଯାଉ, ଆଉ ଆମେ ଯେନ୍ତା ସୁରକ୍ଷିତ ହିସାବରେ ଆମର ଧାନଟା ବିକ୍ରି କରିପାରୁ।
କହନ୍, ଆଜି 353 ଜାତୀୟ ରାଜପଥ ବ୍ଲକ୍ କରବାର ତାର ଉଦ୍ଦେଶ୍ୟ କାଣା, ଏତେ ଚାଷୀ ଆସବାର ଉଦ୍ଦେଶ୍ୟ କାଣା, ସବୁ କଥା ଟିକେ କହ।
ମୋ ନାଁ ଦେବେନ୍ଦ୍ର ବେହେରା, ମୁଁ ତିଖାଲିର ଗୋଟେ ଚାଷୀ। ତ ବର୍ତ୍ତମାନ ମଣ୍ଡିର ଅବ୍ୟବସ୍ଥା, ଚାଷୀ ହତାଶ। ଧାନ ମଣ୍ଡିରେ 14,000 କୁଇଣ୍ଟାଲ ଧାନ ପଡ଼ିଛି। ତାର ବାହାରେ ଦିନକେ ଗୋଟେ ଗାଡ଼ି ଆସିକରି ଧାନ ଯାଉଛେ। 7 କିଲୋ 8 କିଲୋ କାଟୁଛନ୍, କିନ୍ତୁ ଦିନକେ ଗୋଟେ ଗାଡ଼ି ଅଛି। ଆଜି 11ଟା ଚାଷୀ ଧାନ ଲ୍ୟାପ୍ସ ହେବାକେ ଯାଉଛି, କିନ୍ତୁ ପ୍ରଶାସନ ସେ ଉପରେ ଚିନ୍ତା ନି କରବା, ଖାଲି ଚାଷୀକୁ ହତାଶ କରୁଛେ। ଆମର ଦାବି ହେଲା ଦିନକେ ଚାରି ପାଞ୍ଚଟା ଗାଡ଼ି ଆସୁ, କଟନୀ ଛଟନୀ ଟିକେ 3 କିଲୋ 4 କିଲୋ ଯେନ୍ଟା କାଟୁଛନ୍ କାଟୁଛନ୍, ତାର ବାହାରେ ସେ ଧାନ ଉଠିଗଲେ ଚାଷୀମାନେ ଖୁସି ହେଇଯିବେ।
ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।